ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 9ରେ ଗୋଟିଏ ଉପପାଦ୍ୟ, ଗୋଟିଏ ଡିଡକ୍ସନ୍ ସାରିବା। ତେଣୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତେଣୁ ଆମେ ଇମ୍ପୋର୍ଟାଣ୍ଟ ଯେଉଁଟାକି ପରୀକ୍ଷାରେ ପଡ଼େ, ଆମେ ସେଗୁଡ଼ାକୁ କରିବା। ପ୍ରଥମ ଉପପାଦ୍ୟଟି ମୁଁ କରୁଛି। ଉପପାଦ୍ୟଟି ହେଲା ଉପପାଦ୍ୟ 9। ସେ ସବୁବେଳେ ପ୍ରାୟ ପରୀକ୍ଷାରେ ଆସୁଛି। ତେଣୁ ଆମେ ଆଗେ 9କୁ ସାରିବା ଏବଂ 9ର ଉପପାଦ୍ୟକୁ ନେଇ ଯେଉଁ ଡିଡକ୍ସନ୍ ଗୁଡ଼ା ପରୀକ୍ଷାରେ ପଡ଼େ, ମୁଁ ସେଥିରେ ଗୋଟେ କରିଛି, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ, ଏହା ମଧ୍ୟ ପ୍ରମାଣ କରିବା। ତେଣୁ ଆସ, ଉପପାଦ୍ୟ ଆଗେ ଆରମ୍ଭ କରିବା। ଉପପାଦ୍ୟରେ ସାଧାରଣତଃ ଯେଉଁ ପ୍ରଶ୍ନଟି ଥାଏ, ତାକୁ ଆମେ ସାମାନ୍ୟ କଥନ କହିଥାଉ। ତେଣୁ ସାମାନ୍ୟ କଥନ ହେଲା ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିଦେଲୁ ଏଇଟା ସାମାନ୍ୟ କଥନ। ତାପରେ ଆମେ ଚିତ୍ରଟିଏ କରିବା। ଗୋଟିଏ ତ୍ରିଭୁଜ ଯାହା ଦେଇଛି ତାକୁ ଆଗେ ଚିତ୍ର କରିବା। ଗୋଟେ ତ୍ରିଭୁଜଟିଏ ମୁଁ କଲି, ଗୋଟେ ତ୍ରିଭୁଜଟିଏ କଲି। ତ୍ରିଭୁଜଟିର ନାଁ ଦେଲି ଏ, ବି ଏବଂ ସି। ନାଁ ଦେଇସାରିଲା ପରେ ମୁଁ ଲେଖିବି ଏଠି ଦତ୍ତ। କ'ଣ ଦିଆଯାଇଛି ଆମକୁ? ଦତ୍ତ ଦିଆଯାଇଛି ଆମର ଗୋଟିଏ ତ୍ରିଭୁଜ। ତେଣୁ ଏ ବି ସି, ଏ ବି ସି ଏକ ତ୍ରିଭୁଜ ଅଟେ। ଏଟା ହେଲା ଆମର ଦତ୍ତ। ଦତ୍ତ ପରେ ଆମେ ତାକୁ ପ୍ରମାଣ କରିବାକୁ ହେବ ଯେ ବା ପ୍ରାମାଣ୍ୟ ତାକୁ ଲେଖାଯାଏ। କ'ଣ ଆମେ ଲେଖିବା? ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ। କ'ଣ ପ୍ରମାଣ କରିବା ନା ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଟା ତିନୋଟି କୋଣ, ତ୍ରିଭୁଜର ତିନିଟି କୋଣ, ଗୋଟେ ହେଲା ଏ କୋଣ, ଗୋଟେ ହେଲା ବି କୋଣ, ଗୋଟେ ହେଲା ସି କୋଣ। ତେଣୁ ଆମେ ଏଇ ତିନୋଟି କୋଣ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ, ତିନି କୋଣ ମିଶିଲେ 180 ଡିଗ୍ରୀ ବୋଲି ପ୍ରମାଣ କରିବା। ଏହି ପ୍ରମାଣ କରିବା ପାଇଁ ହେଲେ ଆମକୁ ଗୋଟେ କିଛି ନୂଆ ଜିନିଷ ଅଙ୍କନ କରିବାକୁ ପଡ଼ିବ। ତାକୁ ଆମେ ଲେଖିବା ଆମେ ଅଙ୍କନ। ଅଙ୍କନ କ'ଣ କରିବା ନା ବି ସି ଭୂମିକୁ, ବି ସି ଏହାର ଭୂମି, ଏ ଏହାର ଶୀର୍ଷବିନ୍ଦୁ, ବି ସି ସରଳ ରେଖାକୁ ସମାନ୍ତର କରି, ବି ସି ସରଳ ରେଖାକୁ ସମାନ୍ତର କରିବା କେମିତି ନା ବି ସି ସରଳ ରେଖାକୁ ସମାନ୍ତର କରି ଏ ବିନ୍ଦୁରେ ଆଉ ଗୋଟେ ସରଳ ରେଖା ଅଙ୍କନ କରାଯାଉ। ଏ ବିନ୍ଦୁରେ ଆଉ ଗୋଟେ ମୁଁ ସରଳ ରେଖା ଅଙ୍କନ କଲି, ସମାନ୍ତର ସରଳ ରେଖା। ତେଣୁ ବି ସି ରେଖା ସହିତ ସମାନ୍ତର କରି ଏ ବିନ୍ଦୁରେ ଆଉ ଗୋଟିଏ ମୁଁ ସମାନ୍ତର ସରଳରେଖା ଅଙ୍କନ କଲି। ତା ନାଁ ଦେଲି ଡି ଆଉ ଇ, ଡି ଇ ୟାର ମୁଁ ନାଁ ଦେଲି। ବର୍ତ୍ତମାନ ଦେଖ, ଏଇଠି ଲେଖିବ। ବର୍ତ୍ତମାନ କ'ଣ ଲେଖିବ ନା ଏ ବିନ୍ଦୁରେ ବି ସି ସହିତ ସମାନ୍ତର କରି ଡି ଇ ସରଳ ରେଖା ଅଙ୍କନ କରାଯାଉ। ବହିରେ ସବୁବେଳେ ଥାଏ କର, ଆମେ ଲେଖିବା କରାଯାଉ। ଆମେ ଅଙ୍କନ କରିଦେଲୁ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ବର୍ତ୍ତମାନ ଡି ସହିତ ବି ସି ସମାନ୍ତର, ତାହେଲେ ଦୁଇ ଏବଂ ଏ ବି ଏହାର ଛେଦକ। ଡି ଇ ସମାନ୍ତର ବି ସି ଏବଂ ଏ ବି ଏହାର ଛେଦକ। ଆମେ ଲେଖିଦେଲେ ଛେଦକ। ତେଣୁ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଗୁଡ଼ିକ ସମାନ ହୁଏ। ଏଇଟା ଆମେ ଜାଣିଛୁ ଆଗରୁ। ତେଣୁ ଏଠି ଏକାନ୍ତର କୋଣ କିଏ? ଏ ଦୁଇଟି ସରଳରେଖା, ଏ ଏହାର ଛେଦକ। ୟାକୁ ଯଦି ଆମେ ଏମିତି ଛେଦକ କରିଦେବା, ତାହେଲେ ଏଠି ବର୍ତ୍ତମାନ ଏ କୋଣଟି ଏଇ କୋଣ ସହିତ ସମାନ ହେବ, କାରଣ ଏ ଦୁଇଟା ହେଉଛି ଏକାନ୍ତର କୋଣ। ଅର୍ଥାତ୍ ଡି ଏ ବି କୋଣ ସମାନ ଏ ବି ସି କୋଣ, ଏ ବି ସି କୋଣ, କାରଣ ଏମାନେ ଏକାନ୍ତର କୋଣ। ଲେଖିଦେଲେ। ବର୍ତ୍ତମାନ ସେଇଭଳି ଡି ସହିତ ବି ସି ସମାନ୍ତର, ଏ ସି ଏହାର ଛେଦକ। ତାହେଲେ ଡି ଇ ସମାନ୍ତର ବି ସି ଏବଂ ଏ ସି ଏହାର ଛେଦକ। ତାହେଲେ ଏହାର ଏକାନ୍ତର କୋଣ କିଏ ହେବ? ଏଇ କୋଣଟି ଏଇ କୋଣ ସହିତ ସମାନ ହେବେ, ଏକାନ୍ତର କୋଣ। ତେଣୁ EAC କୋଣ ସମାନ ACB କୋଣ, କାରଣ ଏମାନେ ହେଲେ ଏକାନ୍ତର କୋଣ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟିଏ ପ୍ରମାଣ ଆଣିବା। ଡି ସରଳରେଖାର ଏ ବିନ୍ଦୁରେ ଏକ ପାର୍ଶ୍ୱରେ 180 ଡିଗ୍ରୀ କୋଣ ଅଛି। ଆମେ ଜାଣିଛେ, କୌଣସି ଏକ ସରଳରେଖାର ଗୋଟିଏ ବିନ୍ଦୁରେ ଏକ ପାର୍ଶ୍ୱରେ 180 ଡିଗ୍ରୀ ଥାଏ। ଆମେ ଜାଣିଛେ, ଏଇଟା ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରମାଣ କରିଛେ। ତେଣୁ ବର୍ତ୍ତମାନ DE ସରଳରେଖାର ଏ ବିନ୍ଦୁରେ DAE କୋଣ ପୁରାଟା ହେବ 180 ଡିଗ୍ରୀ। ତେଣୁ DAE କୋଣ ଏଇପଟେ ହେବ 180 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ପ୍ରମାଣ DAB କୋଣ ଯୁକ୍ତ BAC କୋଣ ଯୁକ୍ତ CAE କୋଣ, ତିନୋଟି କୋଣ ମିଶିଲେ 180 ଡିଗ୍ରୀ। DAB କୋଣ ଏଇ କୋଣ, BAC ଏ କୋଣ ଏବଂ CAE ଏ କୋଣ, ତିନୋଟି କୋଣ ମିଶିଲେ 180 ଡିଗ୍ରୀ, କାରଣ ସରଳରେଖାର ଏକ ପାର୍ଶ୍ୱରେ ଅବସ୍ଥିତ। ଏଟା ପ୍ରୋଟ୍ରାକ୍ଟର ପ୍ରମାଣିତ ଲେଖିବ, ପ୍ରୋଟ୍ରାକ୍ଟର ପ୍ରମାଣିତ। ଆମେ ପ୍ରମାଣ ମାପିକି ଜାଣିଛୁ, ଗୋଟେ ସରଳରେଖାର ଗୋଟିଏ ପଟରେ 180 ଡିଗ୍ରୀ କୋଣ ଥାଏ। ତେଣୁ ବର୍ତ୍ତମାନ ଦେଖ, DAB, BAC, CAE ତିନୋଟି କୋଣ। ବର୍ତ୍ତମାନ ମୁଁ ଦେଖ, DAB ଯାହା, ABC ସେୟା। ଆମେ ଏଇଟା ଏକାନ୍ତର ପ୍ରମାଣ କରିଛେ। ତେଣୁ DAB ବଦଳ ମୁଁ ଲେଖିଲି ABC କୋଣ। ଆଉ BAC ମଝି ଜାଗାଟା, ମଝି କୋଣଟି ଇଏ କାହା ସହିତ ସମାନ ନୁହଁ, ତେଣୁ ତାକୁ ମୁଁ ରଖିଲି BAC। ପ୍ରଶ୍ନ, CAE କୋଣ ଯାହା, ACB କୋଣ ସେୟା। ଆମେ ପ୍ରମାଣ କରିଛେ ଏକାନ୍ତର କୋଣ। ତେଣୁ ମୁଁ ଏହା ବଦଳରେ ଲେଖିବି ACB କୋଣ ହେଲା 180 ଡିଗ୍ରୀ। ବର୍ତ୍ତମାନ ଦେଖ, ABC କୋଣ, ABC କୋଣ ଅର୍ଥାତ୍ ଏଟା ହେଲା ବି କୋଣ। ତାପରେ ଆସିଲା BAC କୋଣ, BAC କୋଣ ଅର୍ଥାତ୍ ଏଟା ହେଲା ଏ କୋଣ। ତାପରେ ଆସିଲା ACB, ACB କୋଣ ଅର୍ଥାତ୍ ସି କୋଣ ସମାନ 180 ଡିଗ୍ରୀ। ଅର୍ଥାତ୍ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ସମାନ ହେଲା 180 ଡିଗ୍ରୀ। ଏମାନେ ତ୍ରିଭୁଜର ତିନୋଟି କୋଣ। ତେଣୁ ଏଠି ତ୍ରିଭୁଜର ତିନି କୋଣ ଏଠି ଲେଖିବ ପ୍ରମାଣିତ। ଆମେ ଏଇଟା ପ୍ରମାଣ କରିଥାନ୍ତେ ABC ସମାନ 180। ବର୍ତ୍ତମାନ ଏଠି ପ୍ରମାଣ କରିଦେଲେ ଆମେ ABC ସମାନ 180। ତେଣୁ ଏଇଟା ହେଲା ଗୋଟିଏ ଉପପାଦ୍ୟ ମୁଁ ପ୍ରମାଣ କରି ଦେଖାଇଦେଲି। ତାହେଲେ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ABC ଏକ ତ୍ରିଭୁଜ, ଏଟା ଲେଖିବ ଦତ୍ତ। ପ୍ରାମାଣ୍ୟ କରିବାକୁ ହେବ ଯେ ଏ କୋଣ, ବି କୋଣ, ସି କୋଣ ତିନିଟି ମିଶିଲେ ହେଲ ହେବ 180। ତେଣୁ ଆମେ ଏଠି ଅଙ୍କନ କଲେ ବି ସମାନ ବି ସମାନ୍ତର ଡି, ଏ ବିନ୍ଦୁରେ BC ସହିତ ସମାନ୍ତର କରି ଡି ସରଳରେଖା ଅଙ୍କନ କରାଯାଉ। ଏ ବିନ୍ଦୁରେ BC ଭୂମି ସହିତ ସମାନ୍ତର କରି DE ଏକ ସରଳରେଖା ଅଙ୍କନ କରାଯାଉ। ଏଟା ହେଲା ଅଙ୍କନ। ତାପରେ ପ୍ରମାଣ କଲେ ଯେତେବେଳେ DE ସମାନ୍ତର BC, ଦୁଇଟି ସମାନ୍ତର ସରଳରେଖାକୁ AB ଛେଦକ। ତେଣୁ ବର୍ତ୍ତମାନ ଏଇ କୋଣଟି DAB କୋଣ ଏକାନ୍ତର ABC କୋଣ, ଏ ଦୁଇଟା ଏକାନ୍ତର କୋଣ ସମାନ। ସେଇଭଳି ଡି ସମାନ୍ତର BC, AC ଏହାର ଛେଦକ। ତେଣୁ ଏଠି ହେବ EAC କୋଣ ଏକାନ୍ତର ACB କୋଣ। ତେଣୁ ଏ କୋଣର ଏକାନ୍ତର ହେଲା ଏଇ କୋଣ ଏବଂ ଏ କୋଣର ଏକାନ୍ତର ହେଲା ଏଇ କୋଣ। ତେଣୁ ୟା ସହିତ ଇଏ ସମାନ, ୟା ସହିତ ଏ ସମାନ ଅଛି। ତେଣୁ ବର୍ତ୍ତମାନ ଆମେ ଜାଣିଛୁ ଗୋଟିଏ ସରଳରେଖାର ଏକ ପାର୍ଶ୍ୱରେ ଏକ ବିନ୍ଦୁରେ ଗୋଟିଏ କୋଣ ଯେତିକି କୋଣ ସେଇଟା ହେଲା 180 ଡିଗ୍ରୀ। ଅର୍ଥାତ୍ DAB ଯୁକ୍ତ BAC ଯୁକ୍ତ CAE ତିନିଟି କୋଣ ମିଶିଲେ 180 ଡିଗ୍ରୀ ପ୍ରୋଟ୍ରାକ୍ଟର ପ୍ରମାଣ କରିଛୁ। ବର୍ତ୍ତମାନ DAB ବଦଳରେ ଆମେ ଲେଖିବା ABC, ୟା ସହିତ ଇଏ ସମାନ। ତେଣୁ ୟା ବଦଳରେ ମୁଁ ଏଇଟା ଲେଖିଲି। ବର୍ତ୍ତମାନ ଏଟାକୁ ରଖିଲି ଏବଂ ୟା ବଦଳରେ ଏଟାକୁ ରଖିଲି, କାରଣ ଏ ଦୁଇଟା ବି ଏକାନ୍ତର। ତେଣୁ ଇଏ ତିନି କୋଣ ମିଶିଲେ 180 ଡିଗ୍ରୀ। ୟା ବଦଳରେ ଇଏ ରଖିଲି, ୟା ବଦଳରେ ଇଏ ରଖିଲି। ଅର୍ଥାତ୍ DAB ବଦଳରେ ଲେଖିଲି ABC ଏବଂ EAC ବଦଳରେ ଲେଖିଲି ACB। ତେଣୁ ABC ତିନି କୋଣ ମିଶି 180 ଡିଗ୍ରୀ ପ୍ରମାଣିତ ହେଇଗଲା। ଉପପାଦ୍ୟଟି ଆମର ସରିଲା। ବର୍ତ୍ତମାନ ଆମେ ଗୋଟିଏ ଡିଡକ୍ସନଟେ କରିବା। ଏହି ଉପପାଦ୍ୟକୁ ନେଇ ଏକ ଡିଡକ୍ସନ ମଧ୍ୟ ପରୀକ୍ଷାରେ ସବୁବେଳେ ଆସେ। ଡିଡକ୍ସନଟି ହେଲା, ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ବର୍ତ୍ତମାନ ଦତ୍ତ କ'ଣ ଲେଖିବା ନା ଗୋଟେ ଚିତ୍ରଟେ କରିବା। ABCD ଏକ ଚତୁର୍ଭୁଜ ଦତ୍ତ, ଏହାର ଚାରି କୋଣ। ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ ହେଲା, ପ୍ରମାଣ କରିବା ଯେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ 360 ଡିଗ୍ରୀ। ଏଇଟା ପ୍ରମାଣ କରିବା। ବର୍ତ୍ତମାନ ଅଙ୍କନଟେ ଅଛି, ଏଠି ଅଙ୍କନଟେ ଅଛି। ଅଙ୍କନ କ'ଣ କରିବା ନା BD କର୍ଣ୍ଣକୁ ଯୋଗ କରାଯାଉ। BD କର୍ଣ୍ଣ ଅଙ୍କନ କରାଯାଉ। BD କର୍ଣ୍ଣ ଅଙ୍କନ କରାଯାଉ। ଇଏ ହେଲା ଅଙ୍କନ। ତାପରେ ବର୍ତ୍ତମାନ ପ୍ରମାଣ। ପ୍ରମାଣଟା ଆଗେ ରଫରେ ଦେଖ, ଭଲ କି ମୁଁ ବୁଝାଉଛି। ବର୍ତ୍ତମାନ ଦେଖ, ABD, ABD ଗୋଟିଏ ତ୍ରିଭୁଜ, ଏହାର ତିନି କୋଣ, ଏ କୋଣ ଏବଂ ଏଠି କୋଣ, ଏଠି କୋଣ, ତିନିଟି ମିଶି 180 ଡିଗ୍ରୀ। ଆମେ ପ୍ରମାଣ ଏବେ କଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ DBC ଇଏ ମଧ୍ୟ ଗୋଟିଏ ତ୍ରିଭୁଜ, ତାହେଲେ ୟାର ମଧ୍ୟ ତିନି କୋଣ, ୟାର ମଧ୍ୟ ତିନି କୋଣ, ଇଏ ତିନି କୋଣ ମିଶିକି 180 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଲେଖିବା ପ୍ରମାଣ। କ'ଣ ଲେଖିବା? ପ୍ରମାଣ ଲେଖିବା, ABD ତ୍ରିଭୁଜରେ ଏ କୋଣ ଯୁକ୍ତ ABD କୋଣ, ABD କୋଣ ଯୁକ୍ତ BDA କୋଣ, BDA କୋଣ ସମାନ ହେଲା 180 ଡିଗ୍ରୀ, ଉପପାଦ୍ୟ 9। ପୁଣି BCD ତ୍ରିଭୁଜରେ କ'ଣ ଲେଖିବା? BCD ତ୍ରିଭୁଜରେ ସି କୋଣ ଯୁକ୍ତ CDB କୋଣ, CDB କୋଣ ଯୁକ୍ତ DBC କୋଣ, DBC କୋଣ ସମାନ 180 ଡିଗ୍ରୀ। ତେଣୁ ୟାର ତିନି କୋଣ ମିଶି 180 ଡିଗ୍ରୀ, ୟାର ତିନି କୋଣ ମିଶି 180 ଡିଗ୍ରୀ। ଏଟା ଆମେ ପ୍ରମାଣ କରିଛୁ 9 ଉପପାଦ୍ୟରେ। ତେଣୁ ବର୍ତ୍ତମାନ ଦୁଇଟା ତ୍ରିଭୁଜକୁ ମିଶାଇ ଦେବା। ତାହେଲେ ଏ କୋଣ ଯୁକ୍ତ ABD କୋଣ ଯୁକ୍ତ BDA କୋଣ ଯୁକ୍ତ ସି କୋଣ ଯୁକ୍ତ CDB କୋଣ ଯୁକ୍ତ DBC କୋଣ ସମାନ, ୟାର ହେଲା 180, ଇଏ ବି ହେଲା 180। ତେଣୁ 180 ଯୁକ୍ତ 180 ସମାନ 360 ଡିଗ୍ରୀ। ବର୍ତ୍ତମାନ ଏଠି ମିଶାଇବା। ଏ କୋଣ ରଖିବା ଆମେ ସେମିତି। ABD ଦେଖ ଭଲକି, ABD ଏବଂ ABDକୁ ରଖିଲି। ଏଇଟା ହେଲା, ଏଠି ଦେଖ CDB, ABD ଏଇ କୋଣଟା କେତେ କହୁନା? CBD ବା ABD ଏବଂ DBC, DBC, ABD କୋଣ ଏବଂ DBC କୋଣ। ABD ପାଖକୁ ମୁଁ DBC ଆଣିଲି। ABD କୋଣ ପ୍ଲସ୍ DBC କୋଣ, ଦୁଇଟା କୋଣ ମୁଁ ପାଖାପାଖି ଆଣିଲି। ୟାକୁ ଇଏ ଗୋଟେ କୋଣ ବାକି ରହିଲା। BDA, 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 BDA କୋଣ, ଏପଟ କୋଣ ଏଇ BDA କୋଣ, ଆଉ ଗୋଟେ ହେଲା CDB କୋଣ, CDB କୋଣ। ତେଣୁ ଏଠି ଆଉ ଗୋଟେ ପାଖ ପାଖ ଆଣିବି। BDA କୋଣ ଯୁକ୍ତ CDB କୋଣ, ଇଏ ଦୁଇଟା କୋଣ। ତେଣୁ ଦେଖ ଭଲ କି, BDC, BDA କୋଣ, BDA କୋଣ ଏଇ କୋଣଟି ଆଉ CDB କୋଣ ଏଇ କୋଣଟି, ଏ ଦୁଇଟା ମିଶିଲେ ମିଶେଇବି। ତେଣୁ ଏ ଦୁଇଟା ମିଶିଲେ ଏ କୋଣ ରହିଲା ପ୍ଲସ୍ ସି କୋଣ ରହିଲା, ସମାନ ହେଲା 360 ଡିଗ୍ରୀ। ତେଣୁ ଏ କୋଣ ରହିଲା, ଏ ଦୁଇଟି ମିଶିଗଲେ ହେବ ବି କୋଣ। ଦେଖ, ABD କୋଣ, DBC କୋଣ, ଏ ଦୁଇଟା ମିଶିଲେ ହେବ ଟୋଟାଲ ହେବ ଏଇ କୋଣଟି, ଅର୍ଥାତ୍ ABC କୋଣ ପ୍ଲସ୍ ଏଇ ଦୁଇଟା ମିଶାଇବା, BDA କୋଣ, BDA କୋଣ ଏଇ କୋଣ ଏବଂ CDB କୋଣ ଏଇ କୋଣ, ଏଇ ଦୁଇଟା କୋଣ ମିଶିଲେ ହେବ ADB ସି କୋଣ ପ୍ଲସ୍ ସି ସମାନ 360 ଡିଗ୍ରୀ। ବର୍ତ୍ତମାନ ଦେଖ, ଏ କୋଣ ପ୍ଲସ୍ ଏଇଟା ହେଲା ବି କୋଣ ପ୍ଲସ୍ ଏଇଟା ହେଲା ଡି କୋଣ ପ୍ଲସ୍ ସି କୋଣ ସମାନ 360 ଡିଗ୍ରୀ। ୟାକୁ ସଜେଇ ଲେଖିଦେଲେ ଏ କୋଣ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ସମାନ 360 ଡିଗ୍ରୀ ପ୍ରମାଣିତ। ବୁଝିଗଲା ବର୍ତ୍ତମାନ? ତାହେଲେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଆମେ ଦତ୍ତ ଦେଲେ ABCD ଏକ ଚତୁର୍ଭୁଜ, ପ୍ରମାଣ କରିବା ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଚାରିଟା କୋଣ ମିଶିଲେ ହେବ 360 ଡିଗ୍ରୀ। ଅଙ୍କନ କଲେ BD କର୍ଣ୍ଣକୁ ଆମେ ଅଙ୍କନ କଲେ। ତାପରେ ଆମେ ଦୁଇଟି ତ୍ରିଭୁଜରେ ପରିଣତ ହେଲା। ବର୍ତ୍ତମାନ BD କର୍ଣ୍ଣ ଅଙ୍କନ ଦ୍ୱାରା ABCD ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା। ବର୍ତ୍ତମାନ ABD ତ୍ରିଭୁଜରେ ଏ କୋଣ ଯୁକ୍ତ ଏଇଟା ହେଲା ABD କୋଣ ଯୁକ୍ତ ADB କୋଣ, ଏଇ କୋଣ, ଏ କୋଣ, ଏ କୋଣ, ତିନି କୋଣ ମିଶି 180। ସେମିତି BCD ତ୍ରିଭୁଜରେ ଏ କୋଣଟି, ଏ କୋଣଟି, ଏ କୋଣଟି, ତିନିଟି ମିଶି 180। ତେଣୁ ଇଏ 180 ପ୍ଲସ୍ ଏ 180। ତାହେଲେ ଦୁଇଟି ତ୍ରିଭୁଜକୁ ଆମେ ସବୁ କୋଣକୁ ମିଶାଇ ଦେବା। ମିଶାଇ ଦେଲା ପରେ ଏ କୋଣ ରହିଲା, ସି କୋଣ ରହିଲା, ବି କୋଣଟି, ଏ ଦୁଇଟି କୋଣ ମିଶି ବି କୋଣ ହେଇଯିବ, ଏ ଦୁଇଟି କୋଣ ମିଶି ଡି କୋଣ ହେଇଯିବ। ତାହେଲେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ, ତାହେଲେ 180 180 360 ଡିଗ୍ରୀ ହେଇଗଲା। ଆମେ ପ୍ରମାଣ କରିଦେଲୁ। ତେଣୁ ଏହାର ଗୋଟିଏ ଉପପାଦ୍ୟ କରି ପଢ଼େଇଲି, ଗୋଟେ ଡିଡକ୍ସନ୍ ପଢ଼େଇଲି। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସ୍ତେ ଆସ୍ତେ ଆମେ ସବୁଗୁଡ଼ିକ ଉପପାଦ୍ୟ କ୍ଲାସ୍ 9ରେ ଡିଡକ୍ସନ୍ ସହ ଶେଷ କରିବୁ। ଧନ୍ୟବାଦ।